ଝାରସୁଗୁଡ଼ା ଜିଲ୍ଲାରେ ବିଜେଡିର ଗଡ଼ ଦିନକୁ ଦିନ ଭୁଶୁଡ଼ି ଯାଉଛି। ଲଇକରା ବ୍ଲକର ଅନେକ ଜନପ୍ରତିନିଧି ଏବଂ ସମର୍ଥକ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦେଲେ। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଯୋଗଦାନକାରୀମାନଙ୍କୁ ସ୍ୱାଗତ କଲେ। ଏହି ସମାରୋହରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହିତ ବହୁ ନେତା ଉପସ୍ଥିତ ଥିଲେ। ମନ୍ତ୍ରୀ ସୂରଜ କହିଥିଲେ, ରାଜ୍ୟରେ ବିଜେପିର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି ଏବଂ ଏହି ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ। ଲଇକରା ବ୍ଲକର ତିଲେମାଲ ସରପଞ୍ଚ ଟିକେଶ୍ୱର କଣ୍ଟା, ସାରଙ୍ଗଲୋଇ ସରପଞ୍ଚ ଲଲିତ ସେଠ, ଭାତଲଇଡ଼ା ସରପଞ୍ଚ ଦୁଷ୍ମନ୍ତ ଭୋଇଙ୍କ ସହିତ ଅନେକ ନେତା ଏବଂ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ନେତାମାନେ ଜଣାଇଛନ୍ତି ଯେ ଏହି ମିଶ୍ରଣ ଆଗାମୀ ତିନିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଦୃଢ଼ ଭିତ୍ତି ଦେବ ଏବଂ ଝାରସୁଗୁଡ଼ାକୁ ଉନ୍ନତିର ପଥରେ ଆଗକୁ ନେଇଯିବ।
ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ଥାନୀୟ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ସ୍ଥାନୀୟ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟଙ୍କର ଉପସ୍ଥିତିରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣକାରୀ ନୀତି ଅଛି, ଜନକଲ୍ୟାଣକାରୀ ନୀତି ଅଛି, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ସେଥିରେ ପ୍ରେରିତ ଅଛନ୍ତି। ଆଜି ଦେଖିପାରିବେ, ଭାରତୀୟ ଜନତା ପାର୍ଟିରେ ମିଶ୍ରଣର ଧାରା ଜାରି ରହିଛି। ଓଡ଼ିଶାର ସମସ୍ତ ଜାଗାରେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ବିନା ଲାଭ ଲୋଭର ଆଶା ନ ରଖି ସେମାନେ ମିଶୁଛନ୍ତି ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଏ ସାଙ୍ଗଠନିକ ମିଶ୍ରଣ ତୃଣମୂଳ ସ୍ତରରେ ପାର୍ଟିକୁ ଆହୁରି ସୁଦୃଢ଼ ତଥା ସକ୍ରିୟ କରିବ, ଏହି ଆଶା ଏବଂ ଏହି ବିଶ୍ୱାସ ମୋର ରହିଛି।
ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଥିଲା। ଅନେକ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଉପସ୍ଥିତ ଥିଲେ। ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ରଘୁ ଭାଇ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବହୁତ ସଂଖ୍ୟାରେ ଜନପ୍ରତିନିଧି ସାମିଲ ହେଲେ। 2014ରୁ ଦେଶ ବିକାଶର ଟ୍ରାକରେ ଚାଲିବା ଆରମ୍ଭ କଲା। 2024ରେ ଓଡ଼ିଶା ବିକାଶର ଟ୍ରାକରେ ଚାଲିବା ଆରମ୍ଭ କରୁଛି। ଝାରସୁଗୁଡ଼ା ବଦଳୁଛି, ଝାରସୁଗୁଡ଼ା ବିକାଶର ଟ୍ରାକରେ ଚଲୁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଧୀରେ ଧୀରେ ଆଶା, ଭରସା, ବିଶ୍ୱାସ, ଆସ୍ଥା ଲୋକଙ୍କର ବଢୁଛି। ଏଠି ଯିଏ ବିଧାୟକ ଅଛନ୍ତି, ତାଙ୍କ ପ୍ରତି ବି ଆସ୍ଥା, ଭରସା, ବିଶ୍ୱାସ ବଢୁଛି, ବିଜେପି ପ୍ରତି ବଢୁଛି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଜରିଆରେ ହିଁ କେବଳ ଝାରସୁଗୁଡ଼ା ଅଞ୍ଚଳର ବିକାଶ ହେବ ସମ୍ଭବ, ଏକଥା ବିଶ୍ୱାସ ଭରସାକୁ ନେଇକରି ବହୁତ ସଂଖ୍ୟାରେ ସାମିଲ ହୋଇଛନ୍। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ାର ସାଙ୍ଗଠନିକ ଶକ୍ତି ବଢ଼ିବ। ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଫଳ ହେବ। ତିନିଟା ବ୍ଲକର ଚେୟାରମ୍ୟାନ ବସିବା, ମ୍ୟୁନିସିପାଲିଟି ଦଖଲ କରିବା, ଯେତେ ସଂଖ୍ୟାରେ ସାମିଲ ହେଉଛନ୍ତି ବିରୋଧୀ ପକ୍ଷ, ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, 2029ରେ ବିଧାନସଭା ଲୋକସଭା ନିର୍ବାଚନରେ ଆଉ ଅଧିକ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ଦେଖନ୍ତୁ, ଆଜି ଆମ ପାଇଁ ବଡ଼ ଖୁସିର ଦିନ। ଆମର ପରିବାରରେ ଆଜି ନୂଆ ସଦସ୍ୟମାନେ ଯୋଡ଼ି ହେଇଛନ୍ତି, ଯାହାକି ଆମର ପରିବାର ପାଇଁ, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ପରିବାର ପାଇଁ ବହୁତ ଖୁସିର ଏବଂ ଆନନ୍ଦର ଦିନ। ଆଜି ଆମର ତିନି ଜଣ ସରପଞ୍ଚ, ଜଣେ ନାୟବ ସରପଞ୍ଚ, ଜଣେ ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସମ୍ପାଦକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏ ସମସ୍ତେ ଲୟକରା ବ୍ଲକର ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ଜଣେ ଆମର ଝାରସୁଗୁଡ଼ା ବ୍ଲକର ନାୟବ ସରପଞ୍ଚ, ଇଏ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବାରେ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ଏବଂ ଝାରସୁଗୁଡ଼ାର ବିକାଶକୁ ଆହୁରି ଗତି ଦେବାରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କାମ କରୁଛି, ଏ ସମସ୍ତଙ୍କର ଯୋଗଦାନ ତାକୁ ଆହୁରି ରୁଦ୍ଧିମନ୍ତ କରିବ, ଆହୁରି ମଜବୁତ କରିବ ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିକାଶର କାମକୁ ଆଗେଇ ନେବା ପାଇଁ କେବଳ ସରପଞ୍ଚ, ସମିତି ସଭ୍ୟ ନୁହନ୍ତି, ବାକି ବି ଯେଉଁମାନେ ଯୋଗଦାନ କଲେ ଆଜି ଭାରତୀୟ ଜନତା ପାର୍ଟିରେ, ସେ ସବୁ ପାର୍ଟିକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାର ସମୃଦ୍ଧ ହେବାର ଦାବିକୁ ମଧ୍ୟ ଆହୁରି ମଜବୁତ କରିବ।
Bureau report, The Republic Odisha 24 News.